ଚାରୁ ଭାସ୍ୟମୟୀ, ଚାରୁ ଭାସ୍ୟମୟୀ, ଚାରୁ ଭାସ୍ୟମୟୀ, ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀର, ତାଳ ତମାଳ ସୁଶୋଭିତ ତୀର। ପୂତପୟୋଧି ବିଧୌତ ଶରୀର, ତାଳ ତମାଳ ସୁଶୋଭିତ ତୀର। ଶୁଭ୍ରତଟିନୀ କୂଳ ଶିଖର ସମୀର, ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜି ତରଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ। ଘନ ଘନ ବନ ଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ। କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ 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 ଜନନୀ, ବନ୍ଦେ ଉତ୍କଳ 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 ଜନନୀ।
ମୁଁ ବହୁତ ଖୁସି, କାରଣ ମୁଁ ନାସାର ଗୋଟେ ପାର୍ଟ ହେଇପାରିଛି ଆଉ ବହୁତ ଦୁଃଖ ବି ଆଜି ଫେୟାରୱେଲ୍ ସେରିମନି ଅଛି। ଯେତେବେଳେ ଫାଷ୍ଟ ଆଡ଼ମିସନ୍ କରିଥିଲି, ମୋତେ ବହୁତ ଲାଗିଲା ମୁଁ ବାହାରେ ଆଡ଼ମିସନ୍ କଲି, ବିଏଡ଼୍ କେମିତି ଯିବି, କେମିତି ଏକ୍ଜାମ୍ ଦେବି। ମୁଁ ଯେତେବେଳେ ଗଲି ଟ୍ରେନରେ, ବହୁତ ଅସୁବିଧା ହେଲା ଫାଷ୍ଟ। ତାପରେ ସାର୍ ଆସିଲେ, ଚିରଞ୍ଜୀବୀ ଭାଇ, ସୋନୁ ଭାଇ ବହୁତ ସପୋର୍ଟ କଲେ, ବହୁତ ଖୁସିରେ ଗଲୁ। ଆଉ ରହିବାଟା ବହୁତ ବେଷ୍ଟ ଥିଲା। ଭାବିଲି ଆନ୍ଧ୍ରପ୍ରଦେଶରେ ଯିବୁ, କେମିତି ରହିବୁ, କ'ଣ କରିବୁ, କିନ୍ତୁ ସାର୍ଙ୍କର ଆରେଞ୍ଜମେଣ୍ଟ ବହୁତ ଭଲ ଥିଲା, ବହୁତ ଖୁସି ଲାଗିଲା। ତାପରେ ଆସିଲୁ, ବହୁତ ପ୍ରୋବ୍ଲେମ୍ ହେଲା, ଟିକେଟ୍ ବି ନଥିଲା, ସାର୍ ଯେଉଁ କଥା କହିଲେ। କିନ୍ତୁ ମାନେ ସାର୍ ଏତେ ସପୋର୍ଟ କରିଛନ୍ତି ଆଉ ଚିରଞ୍ଜୀବୀ ଭାଇ, ସୋନୁ ଭାଇକୁ ବହୁତ ସପୋର୍ଟ କରିଛନ୍ତି ଆଉ ତାଙ୍କ ପାଇଁ ବହୁତ ଭଲରେ ପହଞ୍ଚିଲୁ। ଆଉ ମୋତେ ଲାଗିଲା ନାସା ଗୋଟେ ଭଲ ଅପରଚ୍ୟୁନିଟି ଦେଇଛି, ୱାର୍ଲଡର ବେଷ୍ଟ ଜବ୍ ଟିଚରସିପ୍ ଆମେ ତାର ଅପରଚ୍ୟୁନିଟି ଦେଇଛି ଆମକୁ। ସେଥିପାଇଁ ମୁଁ ବହୁତ ଖୁସି ଆଉ ବହୁତ ମିସ୍ କରିବି ସମସ୍ତଙ୍କୁ ଆଉ ସାର୍ଙ୍କ ସପୋର୍ଟକୁ। Thank you, sir.
This institute is very wonderful and I enjoyed a lot. And I also met so many friends. We also
First of all, a very sincere gratitude to each and every member over here in the family of NASA. And it's a highly privilege that, sir, you have given us a golden opportunity to serve our best. And I would say that you have made her career into a better terms in terms of her career growth, in terms of her perspective of going to the next step of her individual's life. And whatever I could say, this is the foundation and the stone which helps each and every individual to go to the next step and become the future leaders of our nation. So thank you, NASA, once again. There have been many obstacles and she has taken that obstacles as a challenges with the help of each and every individual. I would like to congratulate and thank you to each and every individual from the core of her heart and express my sincere gratitude for that. Once again, I am very thank you for.
Thank you, thank you, Devanand. Thank you very much.
ସମ୍ବର୍ଦ୍ଧନା ସଭା 2017 19 ବ୍ୟାଚ୍ରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ସାଦର ସ୍ୱାଗତ ଏବଂ ଅଭିନନ୍ଦନ। ଯେତେବେଳେ ଆମେ ଆରମ୍ଭ କରିଥିଲୁ 2017 ମସିହା ଅଗଷ୍ଟ ବୋଧେ, ଅଗଷ୍ଟ କି ଜୁଲାଇ, କାହାକୁ ଚିହ୍ନି ନଥିଲି। ମୁଁ ଆସିଥିଲି, ଜଣେ ମ୍ୟାଡ଼ାମ୍ ମୋର ଥିଲେ, ଏଇଠି ପଢ଼ୁଥିଲେ, ଅଭିଲିପ୍ସା ମ୍ୟାଡ଼ାମ୍, ତାଙ୍କ ଥ୍ରୁରେ ଆସିଥିଲି। ମନରେ ଭୟ ଥିଲା କି ବାହାର ଜାଗା, ପ୍ରାଇଭେଟ୍ ବିଏଡ଼୍, ଅସୁବିଧା ହେବ କି ସୁବିଧା ହେବ, ବିଭିନ୍ନ ପ୍ରକାର ମନରେ ଯାହାର ଯେମିତି ସମସ୍ତଙ୍କ ସନ୍ଦେହ ଥାଏ ଯେ ଯେଉଁମାନେ ବି ବାହାର ରାଜ୍ୟରେ ବିଇଡ଼ି କରୁଛନ୍ତି, ସମସ୍ତଙ୍କ ମନରେ ଗୁଡ଼ାଏ ପ୍ରୋବ୍ଲେମ୍, ଗୁଡ଼ାଏ କୋଶ୍ଚିନ୍ ଥାଏ। ତ ସେଇ ପ୍ରଥମ କୋଶ୍ଚିନ୍ ମୁଁ ନେଇକି ଆସିଲି ସାର୍ ପାଖକୁ, ଏସି ସାର୍ ପାଖକୁ। ମୁଁ କହିଲି, "ସାର୍, ଏଇଟା ଉତ୍କଳ ୟୁନିଭର୍ସିଟି ଆଫିଲିଏଟେଡ୍ ତ?" ସାର୍ କହିଲେ, ଆକ୍ଚୁଆଲି ଉତ୍କଳ ୟୁନିଭର୍ସିଟି କିଛି ଆଫିଲିଏସନ୍ ଦିଏ ନାହିଁ, ଇକ୍ୱିଭାଲେନ୍ସ ଦିଏ। ବହୁତ ସାର୍ ବୁଝେଇଛନ୍ତି। ତାପରେ ମୁଁ ବୁଝିଛି ନାହିଁ କିଛି ଗୋଟେ ଅଛି। ତାପରେ ବି ମନରେ ସନ୍ଦେହ ଥିଲା, କ'ଣ ହବ କ'ଣ ନାହିଁ। ତାପରେ ଗଲୁ, ଟ୍ରେନରେ ଗଲୁ, ସମସ୍ତେ ପଳେଇଛୁ ଗୋଟେ ହରିଘାଟ ଟ୍ରେନରେ। ଟିକେଟ୍ ଯିଏ ଯୋଉଠି ସେଇଠି ବସିଯାଇଛି। ତାପରେ ଆରେଞ୍ଜ କରିବାକୁ, ଆରେଞ୍ଜ କରୁ କରୁ ବିଶାଖାପାଟଣା ହେଇଗଲା। ଭୁବନେଶ୍ୱରରୁ ସମସ୍ତଙ୍କ ସିଟ୍ ଆରେଞ୍ଜମେଣ୍ଟ ହଉ ହଉ ବିଶାଖାପାଟଣା ହେଇଗଲା। ଆଉ ପଳେଇଲୁ। ତାପରେ ପଢ଼ାପଢ଼ି, ପ୍ରଥମ ସେମିଷ୍ଟାର ପଢ଼ାପଢ଼ି କରୁଛୁ, ଜୋରସୋରରେ ପଢ଼ାପଢ଼ି କରୁଛୁ। ପଢ଼ାପଢ଼ି କରି ପ୍ରଥମ ଯେତେବେଳେ ଦେଲୁ ଏକ୍ଜାମ୍, ସେତେବେଳେ ଲାଗିଲା ନା, ସମସ୍ତଙ୍କ ମନରେ ଆମେ ଯେଉଁ କରୁଛୁ ବିଇଡ଼ି, ଯେଉଁମାନେ କରୁଛନ୍ତି ସେମାନଙ୍କୁ ଛାଡ଼ିକି ପରିବାର ଲୋକ ହୁଅନ୍ତୁ, ସମାଜରେ ଯେତେ ପ୍ରକାର ଲୋକ ଅଛନ୍ତି, ସମସ୍ତେ ଭାବନ୍ତି ଯେ ଏମାନେ ଯାଉଛନ୍ତି ଖାଲି କପି ଫପି କରି ପାସ୍ କରି ପଳେଇ ଆସୁଛନ୍ତି, ଟିପି ଦେଉଛନ୍ତି, ନହେଲେ କପି କରିଦେଉଛନ୍ତି, ନହେଲେ ଖାଲି ଯାଇକି ରହିକି ପଳେଇ ଆସୁଛନ୍ତି, ସାର୍ଟିଫିକେଟ୍ ସେମିତି ମିଳିଯାଉଛି। କିନ୍ତୁ ଆକ୍ଚୁଆଲି ସେ ସବୁ ଭୁଲ ଧାରଣା। ଯିଏ ବିଇଡ଼ି କରୁଛି ସିଏ ଜାଣିଛି, ପଢ଼ିଲେ ମାର୍କ ମିଳିବ, ଲେଖିଲେ ମାର୍କ ମିଳିବ, ଖାଲି ଯାଇକି ବସିକି ଆସିଲେ କିଛି ମାର୍କ ମିଳିବନି। ତ ସେ ଧାରଣା ଆମ ମନରୁ ଦୂର ହେଇଛି। ଆଉ ଆମେ ଆଉ ବି ଯେଉଁ ପ୍ରକାର ଭ୍ରାନ୍ତ ଧାରଣା ଥିଲା କି ମନ ଭିତରେ କି ଆର କିଛି ଭ୍ୟାଲୁ ରହିବ କି ନ ରହିବ, ଏପର୍ଯ୍ୟନ୍ତ ପାଖାପାଖି କ୍ଲିୟର ହେଇଯାଇଛି କି ଆର ଭ୍ୟାଲୁ ଅଛି ବୋଲି। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ ଆମ ତରଫରୁ ସାର୍, ଆପଣଙ୍କୁ ସାର୍, ଆମର ଯାହା ଟିକେ କରେକ୍ସନ୍ ହବାର ଅଛି ନେମ୍ ସମସ୍ତଙ୍କର, ସେଇଟା ଆମେ ସାର୍ଟିଫିକେଟ୍ ପାଇଲା ହେଇଯାଇଥାଉ। ତାପରେ ଇନଷ୍ଟିଚ୍ୟୁଟ୍ କଥା କହିବି, ଯେତେ ଗଲା ଆମ କଥା। ଯେବେ ଆମେ ଆଡମିସନ୍ କରିଥିଲୁ, କାହା ମନରେ କ'ଣ ଥିବ ମୁଁ ଜାଣିନି, କିନ୍ତୁ ମୋ ମନରେ ଟିକେ ମାନେ ସନ୍ଦେହ ଥିଲା କି ଏତେ ବାଟ ଯିବୁ, ରହିବୁ। ମୋ ସାଙ୍ଗରେ ଯାହା ଦିଦି, ମୋ ଭଉଣୀ, ମୋ ସାଙ୍ଗମାନେ ଯାଇକି କରୁଛନ୍ତି ସବୁ ଲେଡ଼ିସ୍ ପ୍ରାୟ, ତ ସେମାନେ କ'ଣ ସୁବିଧା ଅସୁବିଧା ସେଠି, ବାହାର ଜାଗା, ତାପରେ କ'ଣ ସୁବିଧା ହେବ କି ଅସୁବିଧା ହେବ, ମୁଁ ଏକା, ବହୁତ କିଛି ଭୟ ଥିଲା ମନରେ। ସେ ଭୟ ଦୂର ହେଇଛି କେବଳ ଜଣେ ଲୋକ, ଇତି ସାର୍। ସାର୍ ମୋତେ କହିଲେ, ମୁଁ ଯେତେବେଳେ ଟେନସନ୍ ପଡ଼େ, ସାର୍ କହିଲେ, "ତୁ ବ୍ୟସ୍ତ କାହିଁ ହଉଛୁ? ତୁ ଭାବୁନୁ ଗୋଟେ ଭାଇଟେ ଅଛି, ବଡ଼ ଭାଇଟେ ଅଛି, ତ କିଛି ଅସୁବିଧା କାହାର ହବନି।" ତ କାହାର କିଛି ଅସୁବିଧା ହେଇନି। ଯାହାର ବି ଅସୁବିଧା ହେଇଛି, ବିନୋଦିନୀ ଆସିଛି। ଆଉ ଯାହାର ଦେହ ଖରାପ ହେଇଥିଲା କି ଆସିଛୁ, ହଁ, ସେ ଟ୍ୱିନ୍ସ ଆସିଛନ୍ତି, ଆମ୍ବୁଲାନ୍ସ ହେଇଛି। ଯାହାର ଯେତେବେଳେ ଦେହ ଖରାପ ହେଇଛି, ସେଥିପାଇଁ ଅଟୋରୁ ଆମ୍ବୁଲାନ୍ସ କନଭର୍ଟ ହେଇଛି। ତ କୌଣସି ପ୍ରକାର ଅସୁବିଧା ହେଇନି, ଭଗବାନଙ୍କ କୃପା, ସାର୍ ଆପଣଙ୍କ ସହଯୋଗ, ସେଥିପାଇଁ ତିନିଟା ସେମିଷ୍ଟାର ଭଲରେ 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 କଟିଯାଇଛି। ଆଉ ଗୋଟେ ସେମିଷ୍ଟାର ଅଛି। ସମସ୍ତେ ସକ୍ସେସ୍ ପାଆନ୍ତୁ। ଶେଷ ସେମିଷ୍ଟାରରେ କାହାର ବ୍ୟାକ୍ ଫ୍ୟାକ୍ ନ ଲାଗୁ, ସମସ୍ତେ ଘରେ ଯାଆନ୍ତୁ। ଆଉ ନାସାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
Thank you, thank you, thank you.